ଜୟ ଜଗନ୍ନାଥ ମୀନ ରାଶିର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ଗବେଷଣାତ୍ମକ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦୀର୍ଘ ଦିନର କଠୋର ପରିଶ୍ରମ, ଅନେକ ରାତିର ଉଜାଗର ଏବଂ ବାରମ୍ବାର ନିରାଶାର ସମ୍ମୁଖୀନ ହେବା ପରେ ଆପଣ କେବେ ଭାବିଛନ୍ତି କି ଆପଣଙ୍କର ସେହି ଅଧୁରା ସ୍ୱପ୍ନଗୁଡ଼ିକ କେବେ ପୂରଣ ହେବ? ବୈଦିକ ଜ୍ୟୋତିଷ ଶାସ୍ତ୍ର କହୁଛି, ମାନବ ଜୀବନରେ ଏମିତି ଏକ ସମୟ ଆସେ ଯେତେବେଳେ ବ୍ରହ୍ମାଣ୍ଡର ସମସ୍ତ ଗ୍ରହ ଏବଂ ନକ୍ଷତ୍ର ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ କେବଳ ଆପଣଙ୍କ ସଫଳତା ପାଇଁ ରାସ୍ତା ପ୍ରସ୍ତୁତ କରନ୍ତି। ମୀନ ରାଶି ଏବଂ ମୀନ ଲଗ୍ନର ଜାତକମାନଙ୍କ ପାଇଁ ବର୍ଷ 2026ର ଜୁନ୍ ମାସ ଠିକ୍ ସେହିପରି ଏକ ଯୁଗାନ୍ତକାରୀ ଏବଂ ସ୍ୱର୍ଣ୍ଣିମ ସମୟ ହେବାକୁ ଯାଉଛି। ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ନୁହେଁ। ଆଜି ଆମେ ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚସ୍ଥ ଅବସ୍ଥାନ, କର୍ମ ଫଳଦାତା ଶନିଦେବଙ୍କର ରେବତୀ ନକ୍ଷତ୍ରରେ ଗୋଚର ଏବଂ ଜୁନ୍ ମାସରେ ଘଟିବାକୁ ଥିବା ବିରଳ ଡବଲ୍ ଟ୍ରାନ୍ଜିଟ୍ ବା ଦ୍ୱୈତ ଗୋଚରର ଏକ ବୈଜ୍ଞାନିକ ତଥା ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବି। ଆମେ ଜାଣିବା କିପରି ଆପଣଙ୍କ ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ସେୟାର ବଜାରରେ ବିନିଯୋଗ ଏବଂ ପାରିବାରିକ ସମ୍ପର୍କ ଏକ ନୂତନ ଶିଖରରେ ପହଞ୍ଚିବ। କିନ୍ତୁ ସାବଧାନ, ମାସର ଶେଷ ଭାଗରେ ଅର୍ଥାତ୍ ଜୁନ୍ 28 ଏବଂ 29 ତାରିଖ ଆଡ଼କୁ ଆକାଶମଣ୍ଡଳରେ ଏପରି କିଛି ସମ୍ବେଦନଶୀଳ ଗ୍ରହ ସ୍ଥିତି ସୃଷ୍ଟି ହେବ, ଯେଉଁଥିରେ ସାମାନ୍ୟ ଭୁଲ ଆପଣଙ୍କ ବିପୁଳ ସଫଳତାକୁ ବିପଦରେ ପକାଇପାରେ। ସେହି ବିପଦ କ'ଣ, ତାହା ମୁଁ ଭିଡ଼ିଓର ଶେଷ ଭାଗରେ କହିବି। ତେଣୁ ଆଜିର ଏହି ତଥ୍ୟଭିତ୍ତିକ ଯାତ୍ରାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଗୋଟିଏ ଭିଡ଼ିଓ ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବାର କ୍ଷମତା ରଖିଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଥମେ ଆସନ୍ତୁ ବୁଝିବା ଏହି ମାସର ମୂଳଦୁଆ କ'ଣ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଧନ, ବିଦ୍ୟା, ଭାଗ୍ୟ, ଅର୍ଥନୀତି ଏବଂ ସନ୍ତାନର କାରକ ବୋଲି କୁହାଯାଏ। ଜୁନ୍ 2 ତାରିଖ 2026, ଏହି ଦିନଟିକୁ ନୋଟ୍ କରି ରଖନ୍ତୁ, କାରଣ ଏହି ଦିନ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ରାଶି କର୍କଟରେ ପ୍ରବେଶ କରିବେ। ମୀନ ଲଗ୍ନ ସ୍ଥିର ପାଇଁ ବୃହସ୍ପତି କେବଳ ଲଗ୍ନାଧିପତି ନୁହନ୍ତି, ଦଶମାଧିପତି ଅର୍ଥାତ୍ କର୍ମାଧିପତି ମଧ୍ୟ ଅଟନ୍ତି। ଆଉ ସେ ଯାଇ ବସିବେ ଆପଣଙ୍କ ପଞ୍ଚମ ଭାବରେ। ପଞ୍ଚମ ଭାବ ହେଉଛି ଆମର ପୂର୍ବଜନ୍ମର ପୁଣ୍ୟ, ଆକସ୍ମିକ ଧନଲାଭ, ବୁଦ୍ଧିମତ୍ତା ଏବଂ ପ୍ରେମର ସ୍ଥାନ। ଯେତେବେଳେ ଲଗ୍ନାଧିପତି ଏବଂ କର୍ମାଧିପତି ଉଚ୍ଚସ୍ଥ ହୋଇ ପଞ୍ଚମରେ ବସନ୍ତି, ଏହାକୁ ବୈଦିକ ଜ୍ୟୋତିଷରେ ଏକ ମହାନ ରାଜଯୋଗ କୁହାଯାଏ। ଏହାର ଅର୍ଥ ହେଉଛି ଆପଣ ଅତୀତରେ ଯେଉଁ ସବୁ ସତ୍କର୍ମ କରିଛନ୍ତି କିମ୍ବା ଯେଉଁ ପ୍ରୋଜେକ୍ଟରେ ରକ୍ତ ଝାଳ ଏକାକାର କରିଛନ୍ତି, ତାହାର ଫଳାଫଳ ଏବେ ବହୁଗୁଣିତ ହୋଇ ଆପଣଙ୍କ ପାଖକୁ ଫେରିବ। କିନ୍ତୁ କାହାଣୀ ଏତିକିରେ ସରିନାହିଁ। ମୀନ ରାଶି ଉପରେ ଏବେ ଶନିଙ୍କର ସାଢ଼େ ସାତୀର ମଧ୍ୟମ ପର୍ଯ୍ୟାୟ ଚାଲିଛି। ଶନି ବର୍ତ୍ତମାନ ଆପଣଙ୍କ ପ୍ରଥମ ଭାବରେ ଅର୍ଥାତ୍ ଲଗ୍ନରେ ରେବତୀ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। ସାଧାରଣତଃ ଲୋକେ ସାଢ଼େ ସାତୀ ନାମ ଶୁଣି ଭୟଭୀତ ହୋଇଯାଆନ୍ତି, କିନ୍ତୁ ଆମର ବିଶ୍ଳେଷଣ ଆପଣଙ୍କୁ ଆଜି ଏକ ଗଭୀର ରହସ୍ୟ କହିବ। ଶନି ହେଉଛନ୍ତି ନ୍ୟାୟାଧୀଶ ଏବଂ କର୍ମର ପ୍ରତୀକ। ଶନି ଯେତେବେଳେ ଲଗ୍ନରେ ବସି ଆପଣଙ୍କୁ କଠିନ ପରିଶ୍ରମ କରାଉଛନ୍ତି, ଠିକ୍ ସେହି ସମୟରେ ଉଚ୍ଚସ୍ଥ ବୃହସ୍ପତିଙ୍କର ଅମୃତମୟ ନବମ ଦୃଷ୍ଟି ସିଧାସଳଖ ଶନିଙ୍କ ଉପରେ ଏବଂ ଆପଣଙ୍କ ଲଗ୍ନ ଉପରେ ପଡ଼ୁଛି। ଏହାକୁ ଆମେ ଜ୍ୟୋତିଷ ବିଜ୍ଞାନରେ ଡବଲ୍ ଟ୍ରାନ୍ଜିଟ୍ ସିଦ୍ଧାନ୍ତ କହୁ। ଯେଉଁଠି ଦୁଇଟି ଶକ୍ତିଶାଳୀ ଗ୍ରହଙ୍କର ସମନ୍ୱୟ ହୁଏ, ସେଠାରେ ସମ୍ଭାବନା ବାସ୍ତବତାରେ ପରିଣତ ହୁଏ। ଏହି ଦୁଇ ଗ୍ରହଙ୍କ ମିଳିତ ପ୍ରଭାବ ଆପଣଙ୍କ ଜୀବନରୁ ସମସ୍ତ ଅସ୍ଥିରତାକୁ ଦୂର କରି ଏକ ସ୍ଥାୟୀ ସଫଳତାର ମୂଳଦୁଆ ପକାଇବ। ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିବ ନାହିଁ, ଆପଣ ତାହାକୁ ନିଜ ଆଖିରେ ବାସ୍ତବ ରୂପ ନେବାର ଦେଖିବେ। ଆସନ୍ତୁ ଏବେ ବିସ୍ତୃତ ଭାବରେ ଜାଣିବା ଏହାର ପ୍ରଭାବ ଜୀବନର ଭିନ୍ନ ଭିନ୍ନ କ୍ଷେତ୍ର ଉପରେ କିପରି ପଡ଼ିବ।
ସର୍ବପ୍ରଥମେ ଆଲୋଚନା କରିବା ଆପଣଙ୍କ ବୃତ୍ତିଗତ ଜୀବନ ଏବଂ ଆର୍ଥିକ ବିକାଶ ବିଷୟରେ, କାରଣ ଆର୍ଥିକ ସ୍ୱାଧୀନତା ବିନା ଅଧିକାଂଶ ସ୍ୱପ୍ନ ଅଧୁରା ରହିଯାଏ। ମୀନ ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ଦାର୍ଶନିକ ଏବଂ ସୃଜନଶୀଳ ହୋଇଥାନ୍ତି, କିନ୍ତୁ ଜୁନ୍ 2026ରେ ଆପଣଙ୍କର ଆର୍ଥିକ ବୁଦ୍ଧିମତ୍ତା ଏକ ନୂଆ ସୋପାନରେ ପହଞ୍ଚିବ। ବୃହସ୍ପତି ପଞ୍ଚମ ସ୍ଥାନରୁ ନିଜର ସପ୍ତମ ଦୃଷ୍ଟି ଆପଣଙ୍କ ଏକାଦଶ ଭାବ ଅର୍ଥାତ୍ ମକର ରାଶି ଉପରେ ପକାଇବେ। ଏକାଦଶ ଭାବ ହେଉଛି ଆୟ, ଇଚ୍ଛାପୂର୍ତ୍ତି ଏବଂ ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ ଅର୍ଥାତ୍ ବିନିଯୋଗରୁ ଲାଭର ସ୍ଥାନ। ପଞ୍ଚମ ଭାବ ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏବଂ ଫାଇନାନ୍ସ ସହିତ ସିଧାସଳଖ ଜଡ଼ିତ। ଯେଉଁ ଦର୍ଶକ ବନ୍ଧୁମାନେ ଦୀର୍ଘ ଦିନ ଧରି ଫିକ୍ସଡ ଡିପୋଜିଟ୍, ସୁନା କିମ୍ବା ବ୍ଲୁ ଚିପ୍ ଷ୍ଟକରେ ବିନିଯୋଗ କରିଛନ୍ତି, ଏହି ମାସରେ ସେମାନଙ୍କୁ ଆଶାତୀତ ଲାଭ ମିଳିବାର ଯୋଗ ଅଛି। ଯଦି ଆପଣ ରିଅଲ ଇଷ୍ଟେଟ୍ କିମ୍ବା ଜମିବାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ବୃହସ୍ପତି ଆପଣଙ୍କ ପାଇଁ ସଠିକ୍ ପରିବେଶ ସୃଷ୍ଟି କରିବେ। କର୍ମକ୍ଷେତ୍ର ବିଷୟରେ କହିବାକୁ ଗଲେ, ଜୁନ୍ 15 ତାରିଖରେ ମିଥୁନ ରାଶିରେ ଯେଉଁ ଅମାବାସ୍ୟା ସୃଷ୍ଟି ହେବ, ତାହା ଆପଣଙ୍କ ଚତୁର୍ଥ ଭାବରେ ହେବ। ଏହା ନୂତନ ପ୍ରକଳ୍ପ, ନୂତନ ବ୍ୟବସାୟିକ ଆଇଡିଆ ଏବଂ ସମ୍ପ୍ରସାରଣର ସୂଚନା ଦେଉଛି। ଯେଉଁମାନେ IT professional, ଅର୍ଥନୀତିଜ୍ଞ, ଶିକ୍ଷକ, ପରାମର୍ଶଦାତା କିମ୍ବା ନିଜସ୍ୱ ଡିଜିଟାଲ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ସୁବର୍ଣ୍ଣ। ଯଦି ଆପଣ ନିଜର ବ୍ୟବସାୟକୁ ବିଦେଶୀ ବଜାର ଯଥା ଆମେରିକା କିମ୍ବା ୟୁରୋପକୁ ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି କିମ୍ବା ବିଦେଶୀ କମ୍ପାନୀରୁ ଏକ ହାଇପେଇଂ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କର ଯୋଗାଯୋଗ ଏବଂ ନେଟୱାର୍କିଂ ମାଧ୍ୟମରେ ଏହା ସମ୍ଭବ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ କିମ୍ବା ଦରମା ବୃଦ୍ଧିର ଖବର ମାସର ମଧ୍ୟଭାଗରେ ନିଶ୍ଚିତ ରୂପେ ଆସିପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଶନି ଲଗ୍ନରେ ଅଛନ୍ତି। ସେ କୌଣସି ପ୍ରକାରର ସର୍ଟକଟ୍କୁ ପସନ୍ଦ କରନ୍ତି ନାହିଁ। ଆପଣ ନିଜ କର୍ମକ୍ଷେତ୍ରରେ ଯେତେ ଅଧିକ ଶୃଙ୍ଖଳିତ ଏବଂ ସଚୋଟ ରହିବେ, ଆର୍ଥିକ ଲାଭ ସେତେ ଅଧିକ ଏବଂ ସ୍ଥାୟୀ ହେବ। ଦ୍ୱାଦଶ ଭାବରେ ରାହୁଙ୍କର ଉପସ୍ଥିତି କାରଣରୁ ମଝିରେ ମଝିରେ କିଛି ଆକସ୍ମିକ ଖର୍ଚ୍ଚ ଆସିପାରେ, ବିଶେଷ କରି କୌଣସି ଲକ୍ଜରୀ ବା ବିଳାସ ବ୍ୟସନ ଜିନିଷ ପାଇଁ। ତେଣୁ ଏକ ସୁଦୃଢ଼ ଆର୍ଥିକ ବଜେଟ୍ ପ୍ରସ୍ତୁତ କରିବା ଅତ୍ୟନ୍ତ ଆବଶ୍ୟକ। ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା ଜୀବନର ସବୁଠାରୁ ସୁନ୍ଦର ଅନୁଭୂତି, ପ୍ରେମ ଏବଂ ପରିବାର ବିଷୟରେ। ଜୁନ୍ 2026 ଆପଣଙ୍କ ଆବେଗିକ ଜୀବନରେ ଇନ୍ଦ୍ରଧନୁର ରଙ୍ଗ ଭରିଦେବାକୁ ଯାଉଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଜୁନ୍ 9 ତାରିଖରେ ହେବାକୁ ଥିବା ଶୁକ୍ର ବୃହସ୍ପତି ମହାଯୁତି। କର୍କଟ ରାଶି ଏକ ଜଳତତ୍ତ୍ୱର ରାଶି, ଯାହା ମନ ଏବଂ ଆବେଗ ସହିତ ଜଡ଼ିତ। ସେଠାରେ ଯେତେବେଳେ ସୌନ୍ଦର୍ଯ୍ୟ ଓ ପ୍ରେମର ଗ୍ରହ ଶୁକ୍ର ଏବଂ ଆଶୀର୍ବାଦର ଗ୍ରହ ବୃହସ୍ପତି ଏକାଠି ହେବେ, ଏହା ମୀନ ରାଶିର ପଞ୍ଚମ ଭାବରେ ଏକ ଅଦ୍ଭୁତ ରୋମାଣ୍ଟିକ୍ ବାତାବରଣ ସୃଷ୍ଟି କରିବ। ଯେଉଁମାନେ ଅବିବାହିତ ଅଛନ୍ତି କିମ୍ବା ନିଜର ଜୀବନସାଥୀ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଏକ ବରଦାନ ସଦୃଶ। କୌଣସି ସାମାଜିକ ଉତ୍ସବ, ପେସାଦାର ନେଟୱାର୍କ କିମ୍ବା କର୍ମକ୍ଷେତ୍ର ମାଧ୍ୟମରେ ଆପଣଙ୍କର ଏପରି ଜଣେ ବ୍ୟକ୍ତିତ୍ୱଙ୍କ ସହ ପରିଚୟ ହୋଇପାରେ, ଯାହାଙ୍କ ସହ ଆପଣ ଏକ ଗଭୀର ଆଧ୍ୟାତ୍ମିକ ଏବଂ ମାନସିକ ସଂଯୋଗ ଅନୁଭବ କରିବେ। ଏହା କେବଳ ଏକ ସାମୟିକ ଆକର୍ଷଣ ହେବ ନାହିଁ, ବରଂ ଏହା ବିବାହର ରୂପ ନେବାର ସମ୍ଭାବନା ରହିଛି। ବିବାହିତ ଦମ୍ପତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ପୁଣି ଥରେ ଉଷ୍ମତା ଫେରିଆସିବ। ଯଦି ପୂର୍ବରୁ କିଛି ମନୋମାଳିନ୍ୟ ଥିଲା, ବୁଧଙ୍କର ସକାରାତ୍ମକ ପ୍ରଭାବ କାରଣରୁ ଖୋଲାଖୋଲି କଥାବାର୍ତ୍ତା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବ ଏବଂ ଯେଉଁ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ପାଇଁ ଆଶା ରଖିଛନ୍ତି, ଉଚ୍ଚସ୍ଥ ବୃହସ୍ପତି ଆପଣଙ୍କ ସମ୍ପୂର୍ଣ୍ଣ ସହାୟତା କରିବେ। ଘରେ ଏକ ନୂତନ ଅତିଥିଙ୍କର ଆଗମନର ଖବର ପରିବାରରେ ଖୁସିର ଲହରୀ ଖେଳାଇଦେବ। କିନ୍ତୁ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ବିବାହ ସ୍ଥାନ ଉପରେ ରହିଛି। ତେଣୁ ସମ୍ପର୍କରେ କେବେ ବି ଲୁଚଛପା ରଖନ୍ତୁ ନାହିଁ। ଆପଣଙ୍କର ସାଧୁତା ହିଁ ଆପଣଙ୍କର ସମ୍ପର୍କର ସବୁଠାରୁ ବଡ଼ ସୁରକ୍ଷା କବଚ ହେବ। ମୀନ ରାଶିର ଦର୍ଶକ ବନ୍ଧୁ, ଲଗ୍ନରେ ଥିବା ଶନି ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରାଉଛନ୍ତି। ଏହା ଫଳରେ ବେଳେବେଳେ ଆପଣ ଶାରୀରିକ ଏବଂ ମାନସିକ କ୍ଳାନ୍ତି ଅନୁଭବ କରିପାରନ୍ତି। ଅନିଦ୍ରା, ପିଠି ଦରଜ କିମ୍ବା ମାଂସପେଶୀ ଜନିତ ସମସ୍ୟା ଦେଖାଦେଇପାରେ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୃହସ୍ପତି ଯେତେବେଳେ ଲଗ୍ନ ଉପରେ ଦୃଷ୍ଟି ପକାନ୍ତି, ସେତେବେଳେ ଆମର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରହେ ନାହିଁ। ବିଶେଷ କରି ମିଠା, ଜଙ୍କ ଫୁଡ଼୍ ବା ଚର୍ବିଯୁକ୍ତ ଖାଦ୍ୟ ଖାଇବାର ଇଚ୍ଛା ବଢ଼ିଯାଏ। ଯେହେତୁ କେତୁ ଷଷ୍ଠ ଭାବରେ ଅର୍ଥାତ୍ ରୋଗ ସ୍ଥାନରେ ଅଛନ୍ତି, ଏହା ପାଚନ ତନ୍ତ୍ର କିମ୍ବା ବ୍ଲଡ଼ ସୁଗାର ସ୍ତରକୁ ପ୍ରଭାବିତ କରିପାରେ। ତେଣୁ ନିଜର ଦୈନନ୍ଦିନ ରୁଟିନରେ ବ୍ୟାୟାମ ଏବଂ ଯୋଗକୁ ନିଶ୍ଚିତ ସାମିଲ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆମେ ଭିଡ଼ିଓର ସେହି ବିଭାଗରେ ପହଞ୍ଚିଛୁ ଯାହା ବିଷୟରେ ମୁଁ ଆପଣଙ୍କୁ ଆରମ୍ଭରୁ ସତର୍କ କରିଥିଲି। ଜୁନ୍ ମାସର ପ୍ରଥମ 3 ସପ୍ତାହ ଯେତେ ସୁନ୍ଦର, ଶେଷ ସପ୍ତାହ ସେତେ ହିଁ ଚ୍ୟାଲେଞ୍ଜିଂ ହୋଇପାରେ ଯଦି ଆପଣ ପ୍ରସ୍ତୁତ ନ ରହିବେ। ସମୟଟି ହେଉଛି ଜୁନ୍ 28 ଏବଂ ବିଶେଷ କରି ଜୁନ୍ 29 ତାରିଖ। ପ୍ରଥମେ ଜୁନ୍ 28ରେ ମଙ୍ଗଳ ଗ୍ରହ ଦ୍ୱିସ୍ୱଭାବ ରାଶି ମିଥୁନରେ ପ୍ରବେଶ କରିବେ। ଏହା ଆପଣଙ୍କ ଭିତରେ ଏକ ଅଦ୍ଭୁତ ଅସ୍ଥିରତା ସୃଷ୍ଟି କରିବ। ଆପଣ ହଠାତ୍ କିଛି ନିଷ୍ପତ୍ତି ନେବାକୁ ଚାହିଁବେ, କିନ୍ତୁ ପ୍ରକୃତ ବିପଦ ଆସିବ ଜୁନ୍ 29 ତାରିଖରେ, ଯେତେବେଳେ ଯୋଗାଯୋଗ, ବାଣିଜ୍ୟ ଏବଂ ଇଣ୍ଟେଲିଜେନ୍ସର ଗ୍ରହ ବୁଧ ବକ୍ରି ଗତି ଆରମ୍ଭ କରିବେ। ମୀନ ରାଶି ପାଇଁ ବୁଧ ହେଉଛନ୍ତି ପରିବାର ଅର୍ଥାତ୍ ଚତୁର୍ଥ ଭାବ ଏବଂ ବ୍ୟବସାୟିକ ଅଂଶୀଦାର ଅର୍ଥାତ୍ ସପ୍ତମ ଭାବର ଅଧିପତି। ଏହି ବକ୍ରି ସମୟରେ ଜୁନ୍ 29ରୁ ଜୁଲାଇ 23 ପର୍ଯ୍ୟନ୍ତ ନିମ୍ନଲିଖିତ ସମସ୍ୟା ଗୁଡ଼ିକ ଦେଖାଦେଇପାରେ। ତେବେ ପ୍ରଥମଟି ରହିଛି ଯୋଗାଯୋଗରେ ବିଭ୍ରାଟ। ଆପଣ ଗୋଟିଏ କଥା କହିବେ, କିନ୍ତୁ ଆପଣଙ୍କ ପାର୍ଟନର ବା କ୍ଲାଇଣ୍ଟ ଅନ୍ୟ କିଛି ବୁଝିବେ। ଏହି ସମୟରେ କୌଣସି ବଡ଼ ଚୁକ୍ତି କିମ୍ବା ଆଇନଗତ ଦସ୍ତାବିଜରେ ଭଲ ଭାବରେ ଯାଞ୍ଚ କରି ସ୍ୱାକ୍ଷର କରନ୍ତୁ। ଦ୍ୱିତୀୟରେ ଆର୍ଥିକ ତ୍ରୁଟି। ଅନଲାଇନ୍ ଟ୍ରାନ୍ସଫର କିମ୍ବା ବଡ଼ ପେମେଣ୍ଟ କରିବା ବେଳେ ସର୍ଭର ଡାଉନ୍ ହୋଇପାରେ ବା ଭୁଲ ଆକାଉଣ୍ଟକୁ ଟଙ୍କା ଯାଇପାରେ। ତୃତୀୟରେ ଟେକ୍ନୋଲୋଜି ସମସ୍ୟା। ହଠାତ୍ ଆପଣଙ୍କ ଲ୍ୟାପଟପ୍, ମୋବାଇଲ ବା ହାର୍ଡ଼ ଡ୍ରାଇଭ୍ ଖରାପ ହୋଇପାରେ। ତେଣୁ ଜୁନ୍ 28 ପୂର୍ବରୁ ନିଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡାଟାର ବ୍ୟାକଅପ୍ ନିଶ୍ଚିତ ଭାବରେ ନେଇଯାଆନ୍ତୁ। ଠିକ୍ ସେହିପରି ଜୁନ୍ 29 ତାରିଖରେ ମକର ରାଶିରେ ଏକ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି, ଯାହା ଏକାଦଶ ଭାବକୁ ସକ୍ରିୟ କରିବ। ଏହା ଦର୍ଶାଉଛି ଯେ କୌଣସି ପୁରୁଣା ପ୍ରୋଜେକ୍ଟ ହଠାତ୍ ଶେଷ ହେବ, ଯାହା ମାନସିକ ଚାପ ମଧ୍ୟ ସୃଷ୍ଟି କରିପାରେ। ତେଣୁ ମାସର ଶେଷ ସପ୍ତାହରେ କୌଣସି ନୂଆ କାମ ଆରମ୍ଭ ନ କରି ଚାଲୁଥିବା କାମକୁ ସମୀକ୍ଷା କରିବା ସବୁଠାରୁ ବୁଦ୍ଧିମାନର କାମ ହେବ। ଜ୍ୟୋତିଷ ଶାସ୍ତ୍ର କେବଳ ସମସ୍ୟା ଦେଖାଏ ନାହିଁ, ବରଂ ସମାଧାନର ମାର୍ଗ ମଧ୍ୟ ଦେଖାଏ। ଜୁନ୍ ମାସର ଏହି ଅଦ୍ଭୁତ ଗ୍ରହ ସ୍ଥିତିରୁ 100% ଫାଇଦା ଉଠାଇବା ପାଇଁ ଏବଂ ନକାରାତ୍ମକ ପ୍ରଭାବକୁ ନଷ୍ଟ କରିବା ପାଇଁ ମୁଁ ଆପଣଙ୍କୁ କିଛି ଗୁପ୍ତ ଏବଂ ପ୍ରଭାବଶାଳୀ ବୈଦିକ ପ୍ରତିକାର କହୁଛି, ଯାହାକୁ ଆପଣ ଆଜିଠାରୁ ନିଜ ଜୀବନଶୈଳୀରେ ସାମିଲ କରନ୍ତୁ। ପ୍ରଥମ ପ୍ରତିକାର ରହିଛି ବୃହସ୍ପତିଙ୍କର କୃପା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ଓମ୍ ଗୁରବେ ନମଃ କିମ୍ବା ଓମ୍ ବୃମ୍ ବୃହସ୍ପତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ହଳଦିଆ ସାମଗ୍ରୀ ଯଥା କଦଳୀ, ବୁଟ, ଡାଲି କିମ୍ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହା ଆପଣଙ୍କର ଆୟର ସ୍ରୋତକୁ ବହୁଗୁଣିତ କରିବ। ଦ୍ୱିତୀୟରେ ଶନି ଏବଂ ସାଢ଼େ ସାତି ପାଇଁ ଶନି କେବଳ କର୍ମ ଦ୍ୱାରା ପ୍ରସନ୍ନ ହୁଅନ୍ତି। ପ୍ରତ୍ୟେକ ଶନିବାର ଦିନ ବୃଦ୍ଧାଶ୍ରମରେ କିମ୍ବା ଶ୍ରମିକମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ନିଜର ଅଧୀନରେ କାମ କରୁଥିବା ବ୍ୟକ୍ତିମାନଙ୍କୁ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ। ତୃତୀୟରେ ବୁଧ ବକ୍ରି ଦୋଷ ଖଣ୍ଡନ। ଜୁନ୍ ମାସର ଶେଷ ସପ୍ତାହରେ ଯେତେବେଳେ ବୁଧ ବକ୍ରି ହେବେ, ପ୍ରତିଦିନ ସକାଳେ ଭଗବାନ ଗଣେଶଙ୍କର ଦର୍ଶନ କରନ୍ତୁ ଏବଂ ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଯୋଗାଯୋଗରେ ଥିବା ସମସ୍ତ ବାଧାବିଘ୍ନକୁ ଦୂର କରିବ। ତେବେ ଦର୍ଶକ ବନ୍ଧୁ, ଜୁନ୍ 2026 ଆପଣଙ୍କ ମୀନ ରାଶି ପାଇଁ କୌଣସି ସାଧାରଣ ସମୟ ନୁହେଁ। ଏହା ହେଉଛି ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ଶେଷ ହେବାର ସମୟ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଜ୍ଞାନ ଏବଂ ସମ୍ପଦର ପ୍ରବାହ ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଶନି ଆପଣଙ୍କୁ ତାହାକୁ ସମ୍ଭାଳିବାର ଶକ୍ତି ପ୍ରଦାନ କରୁଛନ୍ତି। ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଏହି ପ୍ରତିକାର ଗୁଡ଼ିକୁ ସଠିକ୍ ଭାବରେ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନ ନିଶ୍ଚିତ ରୂପେ ବାସ୍ତବ ରୂପ ନେବ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି କିମ୍ବା ଆପଣ ନିଜ ଜୀବନରେ କି ପ୍ରକାର ପରିବର୍ତ୍ତନ ଅନୁଭବ କରୁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣଙ୍କୁ ଏହି ଗବେଷଣାତ୍ମକ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନ ଅର୍ଥାତ୍ ନିଜ ମୀନ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଭବିଷ୍ୟତର କୌଣସି ମହାଜାଗତିକ ସତର୍କତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।